ନିଜର କୌଳିକ ବୃତ୍ତିକୁ ଆପଣାଇ ସ୍ଵାବଲମ୍ବୀ ହୋଇଛନ୍ତି ମୟୂରଭଞ୍ଜର ପୂଜା ମହାନ୍ତ। ଏହା ସହ ବୁଡ଼ି ଯାଉଥିବା କଳାକୁ ଆଜି ବି ବଞ୍ଚାଇ ରଖି ତିଆରି କରିଛନ୍ତି ନିଜର ସ୍ୱତନ୍ତ୍ର କାରିଗରୀ ପରିଚୟ। ଓଡ଼ିଶାର ମହିଳା ଉଦ୍ୟୋଗୀ ଏବଂ ସାଂସ୍କୃତିକ ପରମ୍ପରାର ମେଳା ସୁଭଦ୍ରା ମେଳା ଆୟୋଜନ ଅବସରରେ ଆପଣ ଦେଖୁଛନ୍ତି, ଏ ହେଉଛି ପୂଜା ମହନ୍ତଙ୍କର ଯେଉଁ ଷ୍ଟଲ୍ ଲାଗିଛି ବା ସବାଇ ଘାସରେ ବିଭିନ୍ନ ଘରକରଣା ଜିନିଷ ସହ ଘରକୁ ସୁସଜ୍ଜିତ କରୁଥିବାର ଜିନିଷ ବା ଉପକରଣ ଗୁଡ଼ିକ ତିଆରି କରୁଛନ୍ତି। ବର୍ଷ ବର୍ଷ ପିଢ଼ି ପିଢ଼ି ଧରି ଏ ରୋଜଗାର ବା ଏ କାମ ତାଙ୍କୁ ଆଜି ଆର୍ଥିକ ଭାବରେ ମଜବୁତ କରିଛି। ଜଣେ ଉଦ୍ୟୋଗୀ ମହିଳା ଭାବରେ ଗଣା ହେଉଛନ୍ତି ଏବଂ ସୁଭଦ୍ରା ମେଳାରେ ତାଙ୍କର ମଧ୍ୟ ଷ୍ଟଲ୍ ଲାଗିଛି। ପ୍ରତିକ୍ରିୟା ମଧ୍ୟ ନେବା। ମ୍ୟାଡ଼ାମ୍, ସୁଭଦ୍ରା ମେଳା ଲାଗିଛି, ମହିଳାର ଆପଣମାନଙ୍କ ପରି ଅନେକ ଉଦ୍ୟୋଗୀ ମହିଳାମାନେ ଆସୁଛନ୍ତି, ବେପାର ବାଣିଜ୍ୟ କରୁଛନ୍ତି। ଆପଣ ଯେମିତି ନିଜର କାରିଗରୀ ଦେଖାଉଛନ୍ତି ବା ଯେପରି ଭାବରେ ଏ ସବାଇ ଘାସରେ ବିଭିନ୍ନ ଘରକରଣା ପ୍ରସ୍ତୁତ କରୁଛନ୍ତି, ଆପଣ କେଉଁଠୁ ଆସିଛନ୍ତି ଏବଂ କେବେଠୁ ଏ କାମ ଶିଖିଥିଲେ?
ଆମେ ମୟୂରଭଞ୍ଜରୁ ଆସିଛେ। ଆମେ 4 ବର୍ଷ ହେଇଗଲା ଏଇ କାମ ଶିଖିଛେ। ଆଉ ମାନେ ଯାହା କୌଣସି ବୁବେଇରେ ପତ୍ରରେ ତିଆରି କରି ଏଗା ସବୁ ବିକୁଛେ। ଯାହା ଯେତିକି ପଇସା ଅଛି ସବୁ ମାନେ ଘର ଚଳାଉଛେ। ଆଉ ଟ୍ରେନିଂ ବି ନେଇଥିଲେ, 6 ମାସ ଟ୍ରେନିଂ ନେଇକିନା ଶିଖିଛେ ଏଗା ସବୁ।
କ'ଣ କ'ଣ ସବୁ ତିଆରି କରୁଛନ୍ତି ଆପଣ ସବାଇ ଘାସରେ?
ଏ ପେଡ଼ି, ମାଣ, ଫୁଲଚାଙ୍ଗୁଡ଼ି ଆଉ ହଟକେସ୍ ଆଉ ପେଣ୍ଟ ଷ୍ଟାଣ୍ଡ ଏଇଗା ସବୁ ତିଆରି କରୁଛେ। ଆଉ
ଏସବୁ କେମିତି କ'ଣ ପୂର୍ବରୁ ତାକୁ ପ୍ରସ୍ତୁତ କରିବାକୁ ପଡ଼େ, ଜଙ୍ଗଲ ଯାଇ ୟାକୁ ସବୁ ସଂଗ୍ରହ କରିବାକୁ ପଡ଼େ ନା କ'ଣ କେମିତି କରାଯାଏ?
ହଁ, ଜଙ୍ଗଲରୁ ଯାଇ ଆଉ କାଟି ଆଣି ଶୁଖେଇତେ ହୁଏ, ଶୁଖେଇକିନା ତାପରେ ସିଲେଇ କରତେ ହୁଏ।
ଏବେ ବଜାରରେ ମୂଲ୍ୟ ଏହାର ସବୁ କ'ଣ କେମିତି ରହୁଛି? ଆପଣ ଯେତେବେଳେ ଉଦ୍ୟୋଗୀ ଭାବରେ ଗଣା ହେଉଛନ୍ତି, ଦୁଇ ପଇସା ଭଲ ଭଲ ରୋଜଗାର ମଧ୍ୟ କରୁଥିବେ, କେତେ କ'ଣ ରୋଜଗାର ହେଉଛି ଏଥିରୁ?
ସେମିତି ତ ରୋଜଗାର କରତେ ଗଲେ ମାସଟାରେ ଯାହା 5-6 ହଜାର ଟଙ୍କା ସେମିତି ରୋଜଗାର କରାହେଉଛି ସିଲେଇ କରିକିନା। ଆଉ
ସୁଭଦ୍ରା ମେଳାରେ କେତେ ହେଲାଣି?
ସୁଭଦ୍ରା ମେଳାରେ ସେମିତି ତଥାପି ଆସିଥିବ।
ଲୋକମାନେ ଆଗ୍ରହ ପ୍ରକାଶ କରୁଛନ୍ତି ନେବା ପାଇଁ ନା କ'ଣ କେମିତି? ସେମାନେ ମଧ୍ୟ ଆପଣଙ୍କ ସହିତ ଯେତେବେଳେ ଜିନିଷ କିଣୁଛନ୍ତି, କଟନୀ ଛଟନୀ ମଧ୍ୟ କରୁଥିବେ?
ହଁ, କିଣୁଛନ୍, ଜିନିଷ କିଣୁଛନ୍, ସେମିତି ଦାମ ଦେଇକିନା କିଣୁଛନ୍। ଆଉ ଆମେ ଯେମିତି ଦାମ କରୁଛେ ସେମାନେ ସେମିତି କିଣୁଛନ୍। ଆଉ
ଆପଣଙ୍କୁ ଲାଗୁଛି ଯେ ଆପଣ ଯେଉଁପରି ଭାବରେ ଜଙ୍ଗଲରୁ ଏସବୁ ସଂଗ୍ରହ କରୁଛନ୍ତି, ବସୁଛନ୍ତି, ବୁଣୁଛନ୍ତି ଏବଂ ଆପଣଙ୍କୁ ଉଚିତ ଦର ବା ଉଚିତ ଦାମ ମଧ୍ୟ ମିଳୁଛି ବୋଲି ଆପଣ ଭାବୁଛନ୍ତି ନା କିଛି ଆପଣଙ୍କର ଅସୁବିଧା ରହିଛି, ଯାହାକୁ ଟିକେ ପ୍ରାଧାନ୍ୟ ଦେଲେ ଆଉ ଟିକେ ଦୁଇ ପଇସା ଭଲ ରୋଜଗାର ହେଇପାରନ୍ତା?
ନା। ହଁ, ଆଉ ଟିକେ ଉପରକୁ ଗଲେ ତ ଯାହା ଦୁଇ ପଇସା ରୋଜଗାର ମିଳିଥାନ୍ତା। ଆଉ
ଆପଣ କେତେ ଜଣ କାମ କରୁଛନ୍ତି ବେଶୀ?
ଆମର 40 ଜଣ।
ଏସବୁ କ'ଣ କ'ଣ ସବୁ ତିଆରି କରୁଛନ୍ତି ଆପଣ?
ଆପଣ ଏଇ ଫୁଲଚାଙ୍ଗୁଡ଼ି, ହଟକେସ୍, ମାଣ ଏଇଗା ସବୁ ବିଭିନ୍ନ ପ୍ରକାର ଜିନିଷ। ଆଉ
ଏସବୁ କ'ଣ ଖଜୁରୀ ପତ୍ର?
ହଁ, ଏଗା ସବୁ ଖଜୁରୀ ପତ୍ର, ଖଜୁରୀ ହଁ, କଲର୍ କରାହେଇଛି ତାକୁ।
ରଙ୍ଗ ବେରଙ୍ଗର? ଏଗୁଡ଼ା ମଧ୍ୟ ପୂର୍ବରୁ ଆଣିକି ଜଙ୍ଗଲରୁ ଆଣି ରଙ୍ଗ କରିବାକୁ?
ହଁ, ରଙ୍ଗ କରିବାକୁ ପଡୁଛି ଏଗା।
ଆପଣ ଦେଖୁଛନ୍ତି, ଏ ହେଉଛି ସବାଇ ଘାସ ଆଉ ଏ ହେଉଛି ଖଜୁରୀ ପତ୍ର, ଯେଗୁଡ଼ିକୁ ପୂର୍ବରୁ ଜଙ୍ଗଲରୁ ସଂଗ୍ରହ କରିବାକୁ ପଡ଼େ ବା ଯେଉଁପରି ଭାବରେ ଆର ପଦ୍ଧତି ରହିଛି, ସେମାନେ ତାକୁ ଶୁଖାଇ ବୁଣିବାର ପ୍ରସ୍ତୁତି ମଧ୍ୟ କରାଯାଇଥାଏ ଏବଂ ପରବର୍ତ୍ତୀ ସମୟରେ କାରିଗରୀ ବା ଯେଉଁମାନେ ରହୁଛନ୍ତି, ପ୍ରସ୍ତୁତ କରୁଛନ୍ତି, ସେମାନେ ବିଭିନ୍ନ ଉପକରଣ ମଧ୍ୟ ତିଆରି କରୁଛନ୍ତି। ଆପଣ ଘରକରଣା ଜିନିଷଠୁ ଆରମ୍ଭ କରି ବିଭିନ୍ନ ସୁସଜ୍ଜିତ ସାଜସଜ୍ଜା ଜିନିଷ କରିବା ପର୍ଯ୍ୟନ୍ତ ଏସବୁ ଗୁଡ଼ିକୁ ପ୍ରସ୍ତୁତ କରୁଛନ୍ତି। ପରବର୍ତ୍ତୀ ସମୟରେ ସେମାନେ ବଜାରରେ ଉପଲବ୍ଧ କରାଉଛନ୍ତି ଏବଂ ରାଜ୍ୟ ସରକାରଙ୍କ ଯେଉଁ ସୁଭଦ୍ରା ଶକ୍ତି ମେଳା ଆୟୋଜିତ ହୋଇଛି, ସେହି ଅବସରରେ ଜଣେ ଉଦ୍ୟୋଗୀ ବା ମହିଳା ଉଦ୍ୟୋଗୀ ଭାବରେ ନିଜର ପରିଚୟ ମଧ୍ୟ ତିଆରି କରିଛନ୍ତି। ଏବଂ ଅନ୍ୟାନ୍ୟ ଉପକରଣ ମଧ୍ୟ ଦେଖାଇବୁ ଯେ କିପରି ଭାବରେ ଆପଣ ଦେଖୁଥିବେ, ଯେଉଁପରି ଭାବରେ ଚାଙ୍ଗୁଡ଼ିଠୁ ଆରମ୍ଭ କରି ବିଭିନ୍ନ ସେ ସବାଇ ଘାସରେ ବିଭିନ୍ନ ସେରଠୁ ଆରମ୍ଭ କରି ଯାହା ଯାହା ମାଣ, ଘରକରଣା ଜିନିଷ ଏବଂ ଯେଉଁ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଗୁଡ଼ିକ ଏବଂ ଆଜିର ସମୟରେ ହୁଏତ ଏସବୁର ବ୍ୟବହାର କମିଥାଇପାରେ, କିନ୍ତୁ ଏସବୁକୁ କିପରି ଭାବରେ ନିଜର କଳା ବା ନିଜର ଯେଉଁପରି ଭାବରେ ବୃତ୍ତି ରହିଛି ଏସବୁକୁ ବଞ୍ଚାଇ ରଖି ନିଜେ ଜଣେ ସ୍ୱାବଲମ୍ବୀ ହୋଇପାରିବ, କାହା ଚାକିରି ନକରି, କାହା ପଛରେ ନ ଗୋଡ଼ାଇ ନିଜେ ନିଜର କଳାକୁ, ନିଜର ଯେଉଁ ଶୈକ୍ଷଣିକ ଯାହା ଶିକ୍ଷା ରହିଛି ତାହାକୁ କିପରି ଭାବରେ ବ୍ୟବହାର କରି ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବ ଏବଂ ମହିଳା ଉଦ୍ୟୋଗ ହୋଇପାରିବ, ଏ ମଧ୍ୟ ତାର ଗୋଟେ ପ୍ରମାଣ। ଏବଂ ଯେଉଁ ଭାବରେ ଆମେ ଦେଖାଉଛୁ ଯେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟର ମହିଳା ଉଦ୍ୟୋଗୀମାନଙ୍କର ଏ ମେଳା ଲାଗି ରହିଛି, ସୁଭଦ୍ରା ମେଳା, ଯେଉଁଠୁ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ମହିଳାମାନେ ଆସୁଛନ୍ତି, ସ୍ୱାବଲମ୍ବୀ ମହିଳାମାନେ ଆସୁଛନ୍ତି। ସେମାନଙ୍କର ଯେଉଁ ପ୍ରତିଭା ରହିଛି, କିଏ ବିଜନେସ୍ କରୁଛି ଏବଂ କିଏ ନିଜେ ମଧ୍ୟ କଳା ପ୍ରଦର୍ଶନ କରି ବା ବିଭିନ୍ନ ଭାବରେ ଏଇ ଯେଉଁ ଜିନିଷ ଗୁଡ଼ିକ ଉପକରଣ ତିଆରି କରି ନିଜର ପରିଚୟର ପ୍ରମାଣ ମଧ୍ୟ ଦେଉଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରମୋଦଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।